ଦୁଇ ଜଣ ସବୁବେଳେ ଯେକୌଣସି କଥାକୁ ନେଇ ନିଜ ନିଜ ଭିତରେ ଝଗଡ଼ା ଲାଗୁ, କିନ୍ତୁ ଆଜି ଆମ ଭିତରେ ଝଗଡ଼ା ଲାଗିବା ପାଇଁ କୌଣସି କଥା ହିଁ ନାହିଁ। ମୁଁ ରାନୀଙ୍କୁ ସେଠି ଦୁଃଖୀ ଦେଖି ତାଙ୍କୁ ଟିକେ ରିଲାକ୍ସ ଦେବା ପାଇଁ ଏଠିକି ବାହାରକୁ ନେଇ ଆସିଲି, କିନ୍ତୁ ଏବେ ଏଠି ତାଙ୍କୁ ମୁଁ କ'ଣ କହିବି, କ'ଣ କଥା ହେବି ତାଙ୍କ ସହିତ? ଆଜି ପାଗ ବହୁତ ବଢ଼ିଆ ହେଇଛି ନା? କ'ଣ ହେଲା, ତମେ ଏମିତି ହସିଲ କାହିଁକି?
କଥା କହିବାକୁ ବୋଧେ ଆପଣଙ୍କ ପାଖରେ କିଛି ଟପିକ୍ ନଥିଲା, ସେଥିପାଇଁ ପାଗ ବିଷୟରେ କହୁଛନ୍ତି।
ତମେ ବି ନା।
ଏ ନିଅନ୍ତୁ, ଚା ନିଅନ୍ତୁ।
ସାର୍, ଚା ନିଅନ୍ତୁ, ଗରମ ଅଛି। ଆସନ୍ତୁ, ଚା ବସିକି ପିଇବା, ଆସନ୍ତୁ। ଆରେ, ଆପଣ ଠିଆ ହେଲେ କ'ଣ ପାଇଁ? ଆସନ୍ତୁ।
ଧୀରେ ଧୀରେ ଆମ ଭିତରେ ଘଟିଯାଏ ଘଟଣା।
ଅଛି ଟିକେ ବୋଧେ ପ୍ରେମରେ ପଡ଼ିବାର ସମ୍ଭାବନା।
ତୁ ଅଚିହ୍ନା ପାନ୍ଥଶାଳା, ମୋ ବାଟୋଇ ବାଟ ଭୁଲା। ତୁ ଅଚିହ୍ନା ପାନ୍ଥଶାଳା, ମୋ ବାଟୋଇ ବାଟ ଭୁଲା। ସବୁଦିନ ପାଇଁ ପାରିବ କି ବାନ୍ଧି ମତେ ତୋ ରଙ୍ଗ ଓଢ଼ଣୀ?
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।